ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ବାତ୍ୟା ହାମୁନ। ପ୍ରବଳ ବର୍ଷା ପାଇଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବା ଲଘୁଚାପ ସୋମବାର ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବ ଅନୁମାନ କରି ମଧ୍ୟ ଅଛି। ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ପରେ ଏହାର ନାମ ହାମୁନ ରଖା ମଧ୍ୟ ଯିବ। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପୂର୍ବ ଦିଗକୁ ଗତି କରି ଅବପାତ ଏବଂ ପରେ ଗଭୀର ଅବପାତରେ ପରିଣତ ମଧ୍ୟ ହୋଇଅଛି। ସୋମବାର ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଅକ୍ଟୋବର 25 ସନ୍ଧ୍ୟା ବେଳକୁ ଖେପୁପଡ଼ା ଏବଂ ଚିଟାଗାଙ୍ଗ ମଧ୍ୟରେ ବାଂଲାଦେଶ ଉପକୂଳ ଅତିକ୍ରମ କରି ଗଭୀର ଅବପାତ ଭାବେ ଗତି କରିବାର ସମ୍ଭାବନା ମଧ୍ୟ ରହିଅଛି। ଏହାକୁ ଦୃଷ୍ଟିରେ ରଖି ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହ ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇ ମଧ୍ୟ ଅଛନ୍ତି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ତେବେ ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି ଆଇଏମ୍ଡି ସୂଚନା ମଧ୍ୟ ଦେଇଅଛି। ବାତ୍ୟା ପ୍ରଭାବରେ ଆଜି ସକାଳୁ କୋହଲା ପାଗ ସହ ଅନେକ ସ୍ଥାନରେ ଝିପିଝିପି ବର୍ଷା ଜାରି ରହି ମଧ୍ୟ ଅଛି। ତେବେ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ଥିବାବେଳେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ମଧ୍ୟ ରହିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ସତର୍କତା। ଆରଡିସି ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ଦେଇଛନ୍ତି ପରାମର୍ଶ। ତେବେ ବଙ୍ଗୋପସାଗରରେ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ମଧ୍ୟ ରହିଅଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କ ପାଇଁ ଆଇଆର୍ସି ସତର୍କ ସୂଚନା ଜାରି କରି ମଧ୍ୟ ଅଛି। କୃଷି ଓ ଜଳ ସମ୍ପଦ ବିଭାଗ ସଚିବଙ୍କୁ ମଧ୍ୟ ଆଇଆର୍ସି ସତର୍କ କରାଇଅଛନ୍ତି। ପୌରାଞ୍ଚଳ ପ୍ରଶାସକଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖି ମଧ୍ୟ ଅଛନ୍ତି। ସମସ୍ତ ଆରଡିସି, ଅଗ୍ନିଶମ ବିଭାଗ ପାଇଁ ସମସ୍ତ ସତର୍କ ସୂଚନା ଜାରି କରା ମଧ୍ୟ ଯାଇଅଛି। ସେପଟେ ପୂଜା ପେଣ୍ଡାଲ ଗୁଡ଼ିକୁ ସତର୍କ କରାଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ପ୍ରଭାବ ଜନିତ ବର୍ଷା ଏବଂ ହାଲୁକା ପବନ ନେଇ ଆଇଏମ୍ଡି ଡିଜି ସତର୍କ କରାଇ ମଧ୍ୟ ଅଛନ୍ତି। ଉପକୂଳ ଓଡ଼ିଶାର ସମୁଦ୍ର କୂଳରେ ଝଙ୍କାଳିଆ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ପାର୍ବଣ ଋତୁ ଚାଲିଥିବାରୁ ବର୍ଷା ପାଇଁ ସମସ୍ୟା ସୃଷ୍ଟି ମଧ୍ୟ ହୋଇପାରେ। ପୂଜା ମଣ୍ଡପ ଗୁଡ଼ିକ ଭଲ ଭାବରେ ତିଆରି ହୋଇନଥିଲେ କ୍ଷତି ମଧ୍ୟ ହୋଇପାରେ। ବର୍ଷା ପବନ ଯୋଗୁଁ ଦର୍ଶକମାନେ ମଧ୍ୟ ହଇରାଣ ହରକତ ହୋଇପାରନ୍ତି। ବର୍ତ୍ତମାନ ପାରାଦ୍ୱୀପଠାରୁ ଦକ୍ଷିଣ ଦିଗରେ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଅବପାତ। ଆସନ୍ତା 24ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ 25ରୁ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବା ସମ୍ଭାବନା ମଧ୍ୟ ରହିଅଛି। ଓଡ଼ିଶା ଉପକୂଳରେ ପବନର ବେଗ 55ରୁ 65 ମଧ୍ୟ ରହିବ। ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ ବୋଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ସେପଟେ ରାଜ୍ୟର ସମସ୍ତ ସାମୁଦ୍ରିକ ବନ୍ଦର ଗୋପାଳପୁର, ପୁରୀ, ପାରାଦୀପ ଏବଂ ଧାମରା ପାଇଁ ବିପଦ ସଂକେତ 3 ଜାରି କରା ମଧ୍ୟ ଯାଇଅଛି। ପାରାଦୀପ ରାଡାରରେ ଗଭୀର ଅବପାତର ବାହ୍ୟ ବଳୟ ରହିଥିବା ପାଣିପାଗ କେନ୍ଦ୍ର ସୂଚନା ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, କାନାଡାରେ ପୁଣି ତ୍ରିରଙ୍ଗାର ଅପମାନ, ଭାରତୀୟ ଦୂତାବାସ ବାହାରେ ଖାଲିସ୍ତାନୀଙ୍କର ନାରାବାଜି। ତେବେ କାନାଡାରେ ଲଗାତାର ଭାବେ ଖାଲିସ୍ତାନୀ ସମର୍ଥକମାନେ ଜାରି ରଖିଛନ୍ତି ଭାରତ ବିରୁଦ୍ଧରେ ପ୍ରଦର୍ଶନ। ଏହା ପୁଣି ଏହି ଖାଲିସ୍ତାନୀ ଏହିଭଳି ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତାଜା ଘଟଣା ଅନୁଯାୟୀ, ଭ୍ୟାଙ୍କୁଭରରେ ଭାରତୀୟ ବାଣିଜ୍ୟିକ ଦୂତାବାସ ବାହାରେ ଖାଲିସ୍ତାନୀ ସମର୍ଥକ ଆତଙ୍କବାଦୀ ଗ୍ରୁପର ଏସ୍ଏଫ୍ଜେ ଭାରତ ବିରୁଦ୍ଧରେ ନାରାବାଜି କରି ମଧ୍ୟ ଅଛନ୍ତି। ତେବେ ଏହି ଘଟଣା ଏହିଭଳି ସମୟରେ ସାମ୍ନାକୁ ଆସି ମଧ୍ୟ ଅଛି, ଯେତେବେଳେ ଭାରତ ସରକାର କୂଟନୀତିଜ୍ଞ ଏବଂ କୂଟନୀତିଜ୍ଞ ଭବନର ସୁରକ୍ଷା ସ୍ଥିତିର ସମୀକ୍ଷା କରୁଛନ୍ତି, ଯାହାଦ୍ୱାରା ଭିସା ସେମାନଙ୍କୁ ପୁଣି ଆରମ୍ଭ କରା ମଧ୍ୟ ଯାଇପାରିବ। ସୋସିଆଲ ମିଡିଆରେ ଜାରି ଫଟୋରେ ମଧ୍ୟ ଦେଖାଯାଉଅଛି ଯେ ଆତଙ୍କୀ ସଂଗଠନ ଶିଖ ଫର ଜଷ୍ଟିସର ସମର୍ଥକ ଗୋଟିଏ ହାତରେ ଖାଲିସ୍ତାନ ପତାକା ଏବଂ ଅନ୍ୟ ହାତରେ କାନାଡାର ଫଟୋ ଧରି ବିରୋଧ ମଧ୍ୟ କରୁଛନ୍ତି। ଏମିତିକି ଫଟୋରେ ଏହା ମଧ୍ୟ ସ୍ପଷ୍ଟ ଦେଖାଯାଉଛି ଯେ ଖାଲିସ୍ତାନୀ ସମର୍ଥକ ଭାରତୀୟ ତ୍ରିରଙ୍ଗାର ଅପମାନ କରିବା ସହ ତାହା ଉପରେ ଚପଲ ପିନ୍ଧି ଛିଡ଼ା ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଫୋକସରେ ପନିପରିବା ଚାଷୀ। ରାଜ୍ୟରେ 1000ରୁ ଅଧିକ କୋଲ୍ଡ ରୁମ୍ ନିର୍ମାଣ କରିବ କୃଷି ବିଭାଗ। ତେବେ ପାର୍ବଣ ଉପଲକ୍ଷେ ଚାଷୀ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ ଆସି ମଧ୍ୟ ଅଛି। 1000ରୁ ଅଧିକ କୋଲ୍ଡ ରୁମ୍ ନିର୍ମାଣ କରିବ କୃଷି ବିଭାଗ, ଯାହା ପନିପରିବା ସଂରକ୍ଷଣ କରିବା ସହ ସେଗୁଡ଼ିକୁ ସଢ଼ିବାକୁ ଦେବ ମଧ୍ୟ ନାହିଁ। ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ଅଗ୍ରଗତି ନେଇ ସମୀକ୍ଷା ସମୟରେ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଫୋକସରେ ପନିପରିବା ଚାଷୀ। ପରିବା ପଚିସଢ଼ି ନଷ୍ଟ ହେବା ଭଳି ସ୍ଥିତି ଆଉ ସୃଷ୍ଟି ହେବ ମଧ୍ୟ ନାହିଁ। କମ୍ ଦାମରେ ବିକି କ୍ଷତି ସହିବେ ନାହିଁ ଚାଷୀ। ରାଜ୍ୟ ସରକାର ଖୋଲିବେ କୋଲ୍ଡ ରୁମ୍। ରାଜ୍ୟରେ ପନିପରିବା ଏବଂ ଫଳ ଚାଷର ରହିଅଛି ପର୍ଯ୍ୟାପ୍ତ ସୁଯୋଗ। ରାଜ୍ୟ ସରକାର କୃଷି କ୍ଷେତ୍ରରେ ଫସଲର ବିବିଧକରଣକୁ ପ୍ରାଧାନ୍ୟ ଦେଉଥିବା ବେଳେ ପନିପରିବା ଚାଷ ଦ୍ୱାରା ଚାଷୀମାନଙ୍କର ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦିଆ ମଧ୍ୟ ଯାଇଅଛି। ରାଜ୍ୟ ସରକାର ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ମାଧ୍ୟମରେ ପନିପରିବା ଏବଂ ଫଳ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁ ମଧ୍ୟ ଅଛନ୍ତି। ହେଲେ ସଂରକ୍ଷଣ ଅଭାବରୁ ସେସବୁ ଅନେକ ସମୟରେ ନଷ୍ଟ ମଧ୍ୟ ହୋଇଯାଏ, ନହେଲେ ବାଧ୍ୟ ହୋଇ କମ୍ ଦାମରେ ବିକି କ୍ଷତି ସହିଥାନ୍ତି ଚାଷୀ। ଏବେ ପନିପରିବା ଉପଯୁକ୍ତ ସଂରକ୍ଷଣ ନିମନ୍ତେ ରାଜ୍ୟରେ 10ରୁ 15 ଟନ୍ କ୍ଷମତା ବିଶିଷ୍ଟ 1000ରୁ ଉର୍ଦ୍ଧ୍ୱ କୋଲ୍ଡ ରୁମ୍ ସ୍ଥାପନ କରା ମଧ୍ୟ ଯିବ। ଏଥିସହିତ ରାଜ୍ୟରେ ଆଳୁ ଚାଷକୁ ବ୍ୟାପକ କରିବା ପାଇଁ ପଦକ୍ଷେପ ନିଆ ମଧ୍ୟ ଯାଇଅଛି। 2023-24 ବର୍ଷ ଖରିଫରେ ରାଜ୍ୟରେ ଖରିଫ ଆଳୁ ଚାଷ କରାଯାଇଥିବା ବେଳେ ରବି ଋତୁରେ ଆଳୁ ଚାଷ ପାଇଁ ଓଡ଼ିଶା ରାଜ୍ୟ ବିହନ ନିଗମ ପକ୍ଷରୁ ପ୍ରମାଣିକ ଆଳୁ ବିହନ ସଂଗ୍ରହ କରା ମଧ୍ୟ ଯାଇଅଛି। ଅଧିକ ଆଳୁ ଉତ୍ପାଦନ ନିମନ୍ତେ ଚାଷୀମାନଙ୍କୁ ଉନ୍ନତ ମାନର ଆଳୁ ବିହନ ଯୋଗାଇ ଦେବା ଉପରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରି ମଧ୍ୟ ଅଛି। ବହୁ ଦିନରୁ ବିଧାୟକମାନେ କୃଷି ସଶକ୍ତିକରଣ ପାଇଁ ଅନେକ ପରାମର୍ଶ ମଧ୍ୟ ଦେଇଥିଲେ, ଯାହାକୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ପ୍ରଦୂଷଣ, ରେଡ୍ ଆଲର୍ଟ ଅନ୍ ଏବଂ ଗାଡ଼ି ଅଫ୍। ତେବେ ଧୀରେ ଧୀରେ ବଢ଼ିଲାଣି ପ୍ରଦୂଷଣ। ଅଳ୍ପ ଶୀତରେ ଗ୍ୟାସ୍ ଚାମ୍ବର ପାଲଟି ଗଲାଣି ରାଜଧାନୀ। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ଧୂଆଁମୟ ଦେଖା ମଧ୍ୟ ଯାଉଅଛି। ଅତ୍ୟନ୍ତ ଖରାପ ସ୍ତରକୁ ଖସିଗଲାଣି ବାୟୁର ଗୁଣବତ୍ତା। ଏହାକୁ ସୁଧାରିବା ପାଇଁ ଏବେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଅଣ୍ଟା ଭିଡ଼ି ମଧ୍ୟ ଅଛନ୍ତି। ରେଡ୍ ଆଲର୍ଟ ଅନ୍ କରି ଗାଡ଼ି ଅଫ୍ ଅଭିଯାନ ଆରମ୍ଭ ମଧ୍ୟ କରିଛନ୍ତି। ଦିଲ୍ଲୀରେ ଶୀତ ବଢ଼ିବା ସହ ବଢ଼ି ଚାଲିଛି ପ୍ରଦୂଷଣ। ଆଗକୁ ଏହା ଆହୁରି ଭୟଙ୍କର ରୂପ ନେଇ ମଧ୍ୟ ପାରେ। ତେଣୁ ସମୟ ଥାଉ ଥାଉ ସଜାଗ ହୋଇଛନ୍ତି ସରକାର। ରାଜଧାନୀର ପ୍ରଦୂଷଣକୁ ଦୃଷ୍ଟିରେ ରଖି ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏକ ବୈଠକ ଡାକିଥିଲେ। ଏହି ବୈଠକରେ ଅଫିସରମାନଙ୍କୁ ସେ ତାଗିଦ ମଧ୍ୟ କରିଛନ୍ତି। ଏଥିସହ ଆସନ୍ତା 26 ତାରିଖରୁ ରାଜଧାନୀରେ ରେଡ୍ ଆଲର୍ଟ ଅନ୍, ଗାଡ଼ି ଅଫ୍ ଅଭିଯାନ ଆରମ୍ଭ କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ରେଡ୍ ଆଲର୍ଟ ଅପେକ୍ଷା କରିବା ସମୟରେ ଲୋକଙ୍କୁ ଇଞ୍ଜିନ୍ ବନ୍ଦ କରିବାକୁ ଉତ୍ସାହିତ କରି ସହରରେ ବାୟୁ ପ୍ରଦୂଷଣ ହ୍ରାସ କରିବା ଏହି ଅଭିଯାନର ଲକ୍ଷ୍ୟ। ତେବେ ଦିଲ୍ଲୀରେ ଏବେ ବି ଅଡ୍ ଇଭେନ୍ ଜାରି ମଧ୍ୟ ରହିଅଛି। ଦଶହରା ବେଳେ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ରୋକ ଲଗା ମଧ୍ୟ ଯାଇଅଛି। ବାୟୁ ପ୍ରଦୂଷଣ ହ୍ରାସ କରିବା ଦିଗରେ ସାହାଯ୍ୟ କରିବାକୁ ଦିଲ୍ଲୀବାସୀଙ୍କୁ ଗୋପାଳ ରାୟ ନିବେଦନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଚିଲିକାରେ ପାଦ ଥାପିଲେ ବିଦେଶୀ ଅତିଥି ପକ୍ଷୀ। ତେବେ ଶୀତ ଆସିବା ପୂର୍ବରୁ ପକ୍ଷୀମାନଙ୍କ କଳରବରେ ଚିଲିକା ମୁଖରିତ ହେଲାଣି। ଚିଲିକାରେ ପାଦ ଥାପିଲେଣି ନୂଆ ବିଦେଶୀ ଅତିଥି ପକ୍ଷୀ। ଇଂରାଜୀ UOV ଭଳି ଚିଲିକାର ଆକାଶରେ ଚକ୍କର କାଟିବା ପରେ ରଙ୍ଗ ବେରଙ୍ଗର ଏହିସବୁ ପକ୍ଷୀ ଏବେ ନୀଳ ଜଳରାଶିର ଅବତରଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳି ମଧ୍ୟ ଅଛି। ସୁଦୂର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, କାନାଡା, ଚୀନ, ରୁଷ ଆଦି ବରଫାବୃତ ଅଞ୍ଚଳରୁ ହଜାର ହଜାର ମାଇଲ ଉଡ଼ି ଆସି ଚିଲିକାରେ ପ୍ରବେଶ କରୁଛନ୍ତି ଏହିସବୁ ପକ୍ଷୀ। ପ୍ରତିବର୍ଷ ନଭେମ୍ବର ମାସଠାରୁ ଫେବୃଆରୀ ପର୍ଯ୍ୟନ୍ତ ବିଦେଶୀ ପକ୍ଷୀମାନେ ଚିଲିକାକୁ ନିଜର ବାସସ୍ଥାନ ରୂପରେ ବାଛି ମଧ୍ୟ ନିଅନ୍ତି। ଚିଲିକାରେ ପ୍ରଚୁର ପରିମାଣର ଗୁଳ୍ମ ଜାତୀୟ ଖାଦ୍ୟ ସହିତ ନଳ ବଣରେ ଛୋଟ ଛୋଟ ମାଛ, ସରୀସୃପ ଆଦି ପ୍ରଚୁର ମାତ୍ରାରେ ଥିବାରୁ ପକ୍ଷୀମାନେ ଏଠାରେ ରହିବାକୁ ଭଲ ମଧ୍ୟ ପାଆନ୍ତି। ଅନ୍ୟପକ୍ଷରେ ପକ୍ଷୀଙ୍କ ଆଗମନ ସହିତ ଶିକାରୀମାନେ ମଧ୍ୟ ସକ୍ରିୟ ହେଉଥିବାରୁ ପକ୍ଷୀ ସୁରକ୍ଷା ଉପରେ ବନ ବିଭାଗ ଗୁରୁତ୍ୱ ଦେଇ ମଧ୍ୟ ଅଛି। ବାଲୁଗାଁ, ଚିଲିକା, ଟାଙ୍ଗି, ସାତପଡ଼ା ଏବଂ ରମ୍ଭା ରେଞ୍ଜରେ ବନ ବିଭାଗର 21 ଟିମ୍ ପକ୍ଷୀମାନଙ୍କ ସୁରକ୍ଷା ଲାଗି ନିୟୋଜିତ କରା ମଧ୍ୟ ଯାଇଅଛି।
ତେବେ ସବୁଠାରୁ ସୁନ୍ଦର ଏବଂ ଆକର୍ଷଣୀୟ ବିଦେଶ ପକ୍ଷୀ ଫ୍ଲେମିଙ୍ଗୋ ଏବେ ସୁଦ୍ଧା ଚିଲିକାରେ ଦୃଷ୍ଟିଗୋଚର ହୋଇନଥିବା ବେଳେ shoveler, common coot, northern pintail, godwit ଆଦି ପକ୍ଷୀମାନଙ୍କୁ ଦେଖିବାକୁ ମିଳି ମଧ୍ୟ ଅଛି। ତେବେ 2022-23 ବର୍ଷରେ ସମଗ୍ର ଚିଲିକାରେ 184ଟି ପ୍ରଜାତିର 11,31,926ଟି ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଥିବା ବେଳେ ପକ୍ଷୀ ଅଭୟାରଣ୍ୟ ନଳବଣରେ 3,42,000 ପକ୍ଷୀ ଅବସ୍ଥାନ ମଧ୍ୟ କରିଥିଲେ। ଚଳିତ ବର୍ଷ ପାଣିପାଗକୁ ଆଖି ଆଗରେ ରଖି ଚିଲିକାରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ବନ ବିଭାଗ ଆଶା ରଖି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଏଲଓସି ମୁହାଁ ଚାଇନା ସୈନ୍ୟ, ବଢ଼ିଲା ଭାରତର ଚିନ୍ତା। ତେବେ ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ ଏହାର ଏକ ରିପୋର୍ଟରେ ଦାବି କରିଅଛି, ଭାରତ ସହିତ ଉତ୍ତେଜନା ବୃଦ୍ଧି ଜାରି ରଖି ଚାଇନା 2022ରେ ଏଲଓସି ନିକଟରେ ଭିତ୍ତିଭୂମି ତଥା ସୈନ୍ୟ ସଂଖ୍ୟା ବୃଦ୍ଧି କରି ମଧ୍ୟ ଅଛି। ଚାଇନା ସୈନ୍ୟମାନେ ଏଲଓସି ମୁହାଁ ହେବାରେ ଲାଗି ମଧ୍ୟ ଅଛନ୍ତି। ଏହାଦ୍ୱାରା ଭାରତର ଚିନ୍ତା ବଢ଼ିବାରେ ଲାଗୁ ମଧ୍ୟ ଅଛି। ଚାଇନା ଡୋକଲାମ ନିକଟରେ ଅନେକ ଷ୍ଟୋରେଜ ସୁବିଧା, ପଙ୍ଗ ହ୍ରଦ ଉପରେ ଦ୍ୱିତୀୟ ସେତୁ, ବିମାନ ବନ୍ଦର ଏବଂ ଅନେକ ହେଲିପ୍ୟାଡ୍ ନିର୍ମାଣ କରି ମଧ୍ୟ ଅଛି। ପେଣ୍ଟାଗନ କହିଅଛି, People Republic of China report 2023ରେ ଉଲ୍ଲେଖ କରାଯାଇଛି, ସାମରିକ ଏବଂ ସୁରକ୍ଷା ବୃଦ୍ଧି ହେବା ସହିତ ମେ 2020 ପରେ ସୀମାରେ ଉତ୍ତେଜନା ବୃଦ୍ଧି ମଧ୍ୟ ପାଇଅଛି। ରିପୋର୍ଟ ଅନୁଯାୟୀ ଚାଇନା 2022 ମସିହାରେ ଏକ ସୀମା ରେଜିମେଣ୍ଟ ନିୟୋଜିତ କରି ମଧ୍ୟ ଥିଲା। ତାଙ୍କୁ ସାହାଯ୍ୟ କରିବା ପାଇଁ ଜିନ୍ ଜିଆଙ୍ଗ ଏବଂ ତିବ୍ବତ ସାମରିକ ଜିଲ୍ଲାର ଦୁଇଟି ବିଭାଗ ମଧ୍ୟ ନିୟୋଜିତ କରା ମଧ୍ୟ ଯାଇଅଛି। ଏହା ସହିତ ପଶ୍ଚିମ ସେକ୍ଟରରେ ଚାରୋଟି ମିଳିତ ସଶସ୍ତ୍ର ବ୍ରିଗେଡ୍ ମଧ୍ୟ ନିୟୋଜିତ କରାଯାଇଅଛି। ପୂର୍ବାଞ୍ଚଳ ସେକ୍ଟରରେ ତିନୋଟି ଏବଂ କେନ୍ଦ୍ରୀୟ ସେକ୍ଟରରେ ତିନୋଟି ବ୍ରିଗେଡ୍ ନିୟୋଜିତ କରା ମଧ୍ୟ ଯାଇଅଛି। ରିପୋର୍ଟରେ କୁହାଯାଇଛି, ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ଆଲୋଚନାରେ ସର୍ବନିମ୍ନ ଅଗ୍ରଗତି ମଧ୍ୟ ହୋଇଅଛି। ବର୍ତ୍ତମାନ ଚାଇନା ପାଖରେ 500 ଆଣବିକ ଅସ୍ତ୍ର ରହି ମଧ୍ୟ ଅଛି। ଚାଇନା ନିଜର ଆଣବିକ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଦ୍ରୁତ ଗତିରେ ବୃଦ୍ଧି କରୁ ମଧ୍ୟ ଅଛି। 2030 ସୁଦ୍ଧା ଚାଇନା ପାଖରେ 1000ରୁ ଅଧିକ ପରମାଣୁ ଅସ୍ତ୍ର ରହି ମଧ୍ୟ ପାରେ। ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦକୁ ନେଇ ପରିସ୍ଥିତି ସ୍ପଷ୍ଟ ହୋଇ ମଧ୍ୟ ନାହିଁ। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ବାରମ୍ବାର ବିବାଦ ଦେଖା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଥରେ ଜମା କରିବେ, ଜୀବନ ସାରା ପାଇବେ ପେନ୍ସନ୍। ଏଲ୍ଆଇସିର ଶାନଦାର ସ୍କିମ୍ ଭବିଷ୍ୟତକୁ କରିବ ଆପଣଙ୍କର ସୁରକ୍ଷିତ। ତେବେ କେବଳ ଜୀବନ ବୀମା ନୁହେଁ, ଏଲ୍ଆଇସିର ଅନେକ ନୀତି ଗ୍ରାହକମାନଙ୍କ ପାଇଁ ସୁବିଧା ଦେଉ ମଧ୍ୟ ଅଛି। ଏଲ୍ଆଇସିର ଅନେକ ପେନ୍ସନ୍ ଯୋଜନା ରହି ମଧ୍ୟ ଅଛି। ଏଥିରେ ଗ୍ରାହକମାନେ ପ୍ରତି ମାସରେ ପେନ୍ସନର ଲାଭ ପାଇ ମଧ୍ୟ ଥାନ୍ତି। ଏଲ୍ଆଇସିର ଏହି ଯୋଜନାରେ ପୁରା ରାଶି ଥରେ ଦେବାକୁ ପଡ଼ିବ। ତାପରେ ଏଲ୍ଆଇସି 40 ବର୍ଷ ବୟସରୁ ଗ୍ରାହକଙ୍କୁ ପେନ୍ସନ୍ ଦେବା ଆରମ୍ଭ ମଧ୍ୟ କରିଅଛି। ତେବେ ଏଲ୍ଆଇସିର ଏହି ନୀତିର ନାମ ହେଉଅଛି ସରଳ ପେନ୍ସନ୍ ଯୋଜନା। ତେବେ ଏଲ୍ଆଇସିର ସରଳ ପେନ୍ସନ୍ ଯୋଜନା ହେଉଅଛି ଏକକ ପ୍ରିମିୟମ ପେନ୍ସନ୍ ଯୋଜନା। ଏହାର ଅର୍ଥ ପଲିସି କିଣିବା ସମୟରେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତାପରେ ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଗ୍ରାହକ ଆଜୀବନ ପେନ୍ସନ୍ ମଧ୍ୟ ପାଇବେ। ଯଦି ପଲିସି ଧାରକ ପଲିସି ଅବଧି ମଧ୍ୟରେ ମରିଯାଏ, ତେବେ ଏକକ ପ୍ରିମିୟମ ରାଶି ନାମକଙ୍କୁ ଫେରସ୍ତ କରାଇ ଦିଆ ମଧ୍ୟ ଯାଏ। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇର ଏହି ଖାସ୍ ସୁବିଧାର ଲାଭ ଉଠାଉଛନ୍ତି ଲୋକ, ଜଲ୍ଦି ଆପଣ ମଧ୍ୟ କରନ୍ତୁ। ତେବେ କିଛି ମାସ ପୂର୍ବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ନଗଦ ଜମା, ପାଣ୍ଠି ସ୍ଥାନାନ୍ତର, ବାଲାନ୍ସ ଅନୁସନ୍ଧାନ ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇ ମଧ୍ୟ ପାରିବେ। ବର୍ତ୍ତମାନ ଏହି ଯୋଜନାର ପ୍ରଭାବ ଦେଖିବାକୁ ମିଳି ମଧ୍ୟ ଅଛି। ତେବେ ଲକ୍ଷ ଲକ୍ଷ ଗ୍ରାହକ ସେମାନଙ୍କର ସମୀକ୍ଷା ମାଧ୍ୟମରେ ଏହି ସୁବିଧାକୁ ବର୍ଣ୍ଣନା ମଧ୍ୟ କରିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଏଠାରୁ ଜାଣି ମଧ୍ୟ ନିଅନ୍ତୁ। ଏହି ଗ୍ରାହକ ସେବା କେନ୍ଦ୍ର ବା ଏସ୍ସିପି ପାଇଁ ଲୋକଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ଦେଖିବାକୁ ମିଳି ମଧ୍ୟ ଅଛି। ବ୍ୟାଙ୍କର ପୋର୍ଟାଲରେ ସମୀକ୍ଷା ବିଷୟରେ କହିବାକୁ ଗଲେ ଏହାକୁ 4.7 ରେଟିଂ ଦିଆ ମଧ୍ୟ ଯାଇଅଛି। ଏହା ବ୍ୟତୀତ ଏହି ଗ୍ରାହକ ସେବା କେନ୍ଦ୍ର ବା ସିଏସ୍ପି ଦ୍ୱାରା ବ୍ୟାଙ୍କିଂ ଅପରେସନ ମଧ୍ୟ ସହଜ ହୋଇଅଛି। ବ୍ୟାଙ୍କର 75% କାର୍ଯ୍ୟ ସମାପ୍ତ ମଧ୍ୟ ହୋଇଅଛି। ବ୍ୟାଙ୍କର ପ୍ରାୟ 75% କାର୍ଯ୍ୟ ଏହି ସୁବିଧା ମାଧ୍ୟମରେ କରାଯାଇପାରିବ, ଯାହା ଗ୍ରାହକଙ୍କ ତଥା ବ୍ୟାଙ୍କଗୁଡ଼ିକ ପାଇଁ ସୁବିଧା ଯୋଗାଇ ମଧ୍ୟ ଥାଏ। ଏହାର ଭବିଷ୍ୟତ ଯୋଜନା ବିଷୟରେ ଏସ୍ବିଆଇ କହିଅଛି ଯେ ଆମେ ବର୍ତ୍ତମାନ ଡୋର୍ ଷ୍ଟେପ୍ ସୁବିଧା ଉପରେ କାର୍ଯ୍ୟ କରୁଅଛୁ। ଆପଣ ଆଗାମୀ ସମୟରେ ଅନେକ ସୁବିଧା ଦେଖିବାକୁ ପାଇ ମଧ୍ୟ ପାରନ୍ତି। ଘରେ ବସି ଖାତା ଖୋଲିବାକୁ ସୁବିଧା ଦିଆ ମଧ୍ୟ ଯାଇଥିଲା। ଏସ୍ବିଆଇ ଗ୍ରାହକଙ୍କ ସଂଖ୍ୟା ବର୍ତ୍ତମାନ କୋଟିରେ ଅଛି। ଗ୍ରାହକମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବାକୁ ନିଶ୍ଚିତ କରିବାକୁ ବ୍ୟାଙ୍କ ବହୁ ବର୍ଷ ପୂର୍ବେ ଘରେ ଆକାଉଣ୍ଟ ଖୋଲିବାର ସୁବିଧା ଯୋଗାଇ ଦେଇ ମଧ୍ୟ ଥିଲା, ଯାହାପରେ ବର୍ତ୍ତମାନ ଅଧିକାଂଶ ସରକାରୀ ବ୍ୟାଙ୍କ ଏହି ସୁବିଧା ଗ୍ରହଣ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ପ୍ରଭାବ, 20ରୁ 30% କମିଲା ବିମାନ ଟିକେଟର ଦାମ। ତେବେ ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର କ୍ରେଜ୍ ବଢ଼ିବାରେ ଲାଗି ମଧ୍ୟ ଅଛି। ଆଉ ଏହାର ପ୍ରଭାବରେ ବିମାନ ଟିକେଟ ଦାମ କମ୍ ହେବାରେ ଲାଗି ମଧ୍ୟ ଅଛି। ବିମାନ ଟିକେଟ ଦାମ 20ରୁ 30% କମ୍ ମଧ୍ୟ ହେଉଅଛି। ବନ୍ଦେ ଭାରତ ଟ୍ରେନ୍ ଅଧିକ ଚାଲିବା ଯୋଗୁଁ ଏୟାର ଟ୍ରାଫିକ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଅଛି। ଖବର ମୁତାବକ, ମଧ୍ୟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବରାଜ ମାନସପୁରୀ କହିଛନ୍ତି, ବନ୍ଦେ ଭାରତ ଟ୍ରେନ୍ ଚାଲିବା ପରେ ଏୟାର ଟ୍ରାଫିକ୍ 10ରୁ 20% କମ୍ ମଧ୍ୟ ହୋଇଅଛି। ତେବେ ଦେଶର 34 ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁ ମଧ୍ୟ ଅଛି। ରେଲୱେ ଲଗାତାର ବନ୍ଦେ ଭାରତ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରୁଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।